ଖୋର୍ଦ୍ଧା ବାଘମାରିରେ ଗଣଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ଦଳ। ନାବାଳିକାଙ୍କୁ କ୍ୟାପିଟାଲ ହସ୍ପିଟାଲର ସଖୀ ୱାର୍ଡରେ ଭେଟି ସ୍ୱାସ୍ଥ୍ୟର ଅବସ୍ଥା ପଚାରି ବୁଝିଛନ୍ତି ପ୍ରତିନିଧି ଦଳ। ପୀଡ଼ିତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କ୍ୟାପିଟାଲ ହସ୍ପିଟାଲର ଅଧୀକ୍ଷକଙ୍କ ସହିତ ବିଜେଡି ଟିମ୍ ଆଲୋଚନା କରିଛି। ତେବେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣକୁ ପୀଡ଼ିତା ଚିହ୍ନିଥିବା ନେଇ ପୋଲିସକୁ ଜଣାଇଥିଲେ ମଧ୍ୟ ଅଭିଯୋଗକୁ ପୋଲିସ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ପୋଲିସ ତଦନ୍ତ କରିବା ବଦଳରେ ଅଭିଯୁକ୍ତଙ୍କୁ କିଭଳି ସାର୍ଟିଫିକେଟ୍ ଦେବ ବୋଲି ବିଜେଡି ପ୍ରଶ୍ନ କରିଛି। ପୀଡ଼ିତାଙ୍କୁ ନ୍ୟାୟ ନମିଳିଲେ ଏବଂ ଅଭିଯୁକ୍ତ ଧରା ନ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବାକୁ ବିଜେଡି ଚେତାବନୀ ଦେଇଛି।
ଯଦି ପୋଲିସ ଦ୍ୱାରସ୍ଥ ହେଇଛି, ପୋଲିସର ହେଲ୍ପ ମାଗୁଛି, ଯଦି ପୋଲିସ ମାନଙ୍କର ଏଇଭଳିଆ ତାଙ୍କର ବ୍ୟବହାର ରହିବ, ତାହେଲେ କ'ଣ ଆଜ୍ଞା କିଏ ସୁରକ୍ଷିତ ଦେବ, କିଏ ସୁରକ୍ଷା ଦେବ ଏ ସମାଜ, ଏ ନାରୀମାନଙ୍କୁ କିଏ ସୁରକ୍ଷା ଦେବ? ଆଜି ପୋଲିସ ପ୍ରଶାସନ ଏ ସରକାରଙ୍କ ଉପରୁ ଭରସା ତୁଟିଗଲାଣି। ଆମେ ଚାହୁଁଛୁ ତୁରନ୍ତ ଦୋଷୀକୁ ଦଣ୍ଡ ମିଳୁ।
ତା ନାଁ କହିବା ସତ୍ତ୍ୱେ ମଧ୍ୟ କ'ଣ ପାଇଁ ଏ 18 ତାରିଖରୁ ଏ ଘଟଣା ଘଟିଲାଣି? 18 ତାରିଖରେ ଅପହରଣ କରାହେଇଥିଲା, 18 ତାରିଖରୁ ଏ ଘଟଣା ଘଟିଲାଣି, କିନ୍ତୁ ଏପର୍ଯ୍ୟନ୍ତ କେସ୍ ରେଜିଷ୍ଟର୍ଡ ହେଇଛି 20 ତାରିଖରୁ। ଆକ୍ଚୁଆଲି ଯିଏ କଲପ୍ରିଟ୍ ତାକୁ ବି ଆରେଷ୍ଟ କରାନି। ତାକୁ ଆରେଷ୍ଟ କରାଗଲେ ସିଏ ସମସ୍ତଙ୍କ ନାଁ କହିବ। ଯାହାକୁ ଆରେଷ୍ଟ କରିଛନ୍ତି ସତରେ ସେଇ ପିଲାମାନଙ୍କ ଭିତରେ କେହି ଅଛନ୍ତି କି ନାହାନ୍ତି, ସେଇଟା ମଧ୍ୟ ଏବେ ତଦନ୍ତ ସାପେକ୍ଷ।
2000 ମସିହା ପୂର୍ବରୁ ଯେଉଁ ଜାଗାରେ ନବୀନ ବାବୁ ଓଡ଼ିଶାକୁ ଆଣିଥିଲେ, ମହିଳାଟିଏ ଘର କୋଣରେ ଲୁଚିକି ରହିବ, ପାଠ ପଢ଼ିବନି, ବାହାରକୁ ବାହାରିବନି। ପୋଲିସର କାମ କ'ଣ? ପୀଡ଼ିତାକୁ ସୁରକ୍ଷା ଦେବା ନା ରେପିଷ୍ଟ ବିଷୟରେ ସାର୍ଟିଫିକେଟ୍ ଦେବା?